Welcome children. ଆସ, ଆଜି ଆମେ କ୍ଲାସ୍ 10ର ସମାନ୍ତର ପ୍ରଗତିର କ୍ୱେଶ୍ଚନ୍ ନମ୍ବର 9ର ସମାଧାନ କରିବା। ତ ଏଠାରେ ତିନୋଟି ପ୍ରଶ୍ନ ମୁଁ ନେଇଛି ଏବଂ ସେ ତିନୋଟି ପ୍ରଶ୍ନର ସମାଧାନ କରିବି। ତ ଏ ବିଟ୍ରେ ଆମକୁ ଦତ୍ତ ଅଛି, ଯଦି a equal to 3, d equal to 4, n equal to 10 ହୁଏ, ତେବେ SN କେତେ? ଆମକୁ ପ୍ରଥମ ପଦ ଦେଇଦେଲା a equal to 3, d equal to 4, n equal to 10। ତେବେ ଆମେ ଜାଣିଛୁ Sn equal to n by 2 into 2a plus n minus 1 into d। ଆମେ ଯିଏ ଯାହାର ଭ୍ୟାଲୁ ବସେଇଦେବା, ଏ ଜାଗାରେ ଏର ଭ୍ୟାଲୁ ବସେଇବା, ଡି ଜାଗାରେ ଡିର ଭ୍ୟାଲୁ ବସେଇବା, ଏନ୍ ଜାଗାରେ ଏନ୍ର ଭ୍ୟାଲୁ ବସେଇବା। ତେବେ S10 equal to ବର୍ତ୍ତମାନ ଆମେ କ'ଣ କାଢ଼ିବା? 10 by 2 into 2a, 2 into 3 plus 10 minus 1 into d ହେଲା 4। 10 by 2 ଆମେ ପାଇଲୁ 5, 2 3 6, 10ରୁ 1 ଗଲେ 9, 9 6 36, 36 6 ଆମେ ପାଇଲୁ କେତେ? 42। 5 ଇଣ୍ଟୁ 42 ଆମେ ପାଇଗଲୁ 210। ତେବେ S10ର ଭ୍ୟାଲୁ ଆମେ କାଢ଼ିଦେଲୁ। ସେହିପରି ଆମକୁ ବି ବିଟ୍ ଦତ୍ତ ଅଛି, a equal to -5, d equal to -3 ହେଲେ S17 କେତେ? A ଦତ୍ତ ଅଛି -5, d -3, n ହେଲା 17। ତେବେ Sn equal to ଆମେ ଜାଣିଛୁ n by 2 into 2a plus n minus 1 into d। ଇଏ ବେସିକ୍ ଫର୍ମୁଲା, n ତମ ପଦର ସମଷ୍ଟି ନିର୍ଣ୍ଣୟର ଏହା ଫର୍ମୁଲା। ତେବେ ଆମେ S17 ଯେତେବେଳେ ନିର୍ଣ୍ଣୟ କରିବା, 17 by 2 into 2a, 2 into minus 5 plus 17 minus 1 into d minus 3। 17 by 2 ଆମେ କ'ଣ ପାଇଲୁ? Minus 10 plus 16 into minus 3 minus 48, minus 48 minus 10 add କଲେ ଆମେ ପାଇବା ମାଇନସ୍ 58। 2ରେ ଆମେ ଯେତେବେଳେ କ୍ୟାନସେଲ୍ କରିବା, ଆମେ କ'ଣ ପାଇବା? 29 ମାଇନସ୍ 29। ତାକୁ 17 ଯେତେବେଳେ ମଲ୍ଟିପ୍ଲାଏ କରିବା, 34 10, 7 ନୂଆ 153, 153 3, 8 9 15, 7 ଦୁନେ 34, 34 10 44, 5 49, minus 493 answer. ସେହିପରି ଆମେ ବିଟ୍ ନମ୍ବର ସିକୁ ଯିବା। ସିରେ ଆମକୁ TN ଦତ୍ତ ଅଛି, ଏନ୍ ତମ ପଦ ଦତ୍ତ ଅଛି, ପ୍ରଥମ ପାଞ୍ଚଟି ପଦ ଆମକୁ ନିର୍ଣ୍ଣୟ କରିବାକୁ କହିଛି। ଯଦି Tn equal to 2n minus 1 ହୁଏ, ତେବେ ଆମେ T1 କାଢ଼ିବା, ଅର୍ଥାତ୍ n equal to 1, ଏନ୍ର ଭ୍ୟାଲୁ 1 ନେବା। ତ 2 into 1 minus 1 equal to 2 minus 1, 1 ପାଇଲୁ। ସେହିପରି T2 ଯେତେବେଳେ n equal to 2 ନେବା, 2 into 2 minus 1, 4 minus 1 equal to 3। N equal to ଯେତେବେଳେ 3 ନେବା, T3 equal to 2 into 3 minus 1, 6 minus 1 equal to 5। N equal to ଯେତେବେଳେ 4 ନେବା, T4 equal to 2 into 4 minus 1, 8 minus 1 equal to 7। N equal to ଯେତେବେଳେ 5 ନେବା, T5 equal to 2 into 5 minus 1, 10 minus 1 equal to 9। ଅତଏବ ପାଞ୍ଚଟି ପଦ ଆମେ 1, 3, 5, 7 ଏବଂ 9 ପାଇଲୁ। ଅତଏବ ପାଞ୍ଚଟି ପଦ ଯଥାକ୍ରମେ 1, 3, 5, 7 ଓ 9। ଆନ୍ସର।